ମୋର ଯାଇଅଛି ରଣାଙ୍ଗନେ, ହେଲେ ଫେରିବା ପାଇଁ କାହିଁ ପାଇଁ ଭାଇ ମୋର କରୁଛି ବିଳମ୍ବ? କିପରି ଜାଣିବି ମୁହିଁ ଯୁଦ୍ଧର ସନ୍ଧାନ?
ଜୟ ବୀର ସାନୁଜ ଲକ୍ଷ୍ମଣଙ୍କର କି ଜୟ! ଜୟ ବୀର ସାନୁଜ ଲକ୍ଷ୍ମଣଙ୍କର କି ଜୟ! ଜୟ ବୀର ସାନୁଜ ଲକ୍ଷ୍ମଣଙ୍କର କି ଜୟ!
ଧନ୍ୟ ରେ ଲକ୍ଷ୍ମଣ, ତୋର ଜୟଧ୍ୱନି ଶୁଣିବାର କ୍ଷଣି ସର୍ବାଙ୍ଗ ହୃଦୟ ମୋର ହୋଇଗଲା ଶାନ୍ତ। ହରେ ଲକ୍ଷ୍ମଣ, ସର୍ବାଙ୍ଗ ହୃଦୟ ହୋଇଗଲା ଶାନ୍ତ। ସ୍ନେହର ଲକ୍ଷ୍ମଣ, ଜୟ ଜୟ ଧ୍ୱନି ମୁହିଁ ତୋର ଶୁଣିଣ।
ଭାଇ।
ସ୍ନେହର ଲକ୍ଷ୍ମଣ।
କାହିଁ ଗଲେ ସଖା ବିଭୀଷଣ? ଏପର୍ଯ୍ୟନ୍ତ ନ ମିଳିଲା ଦର୍ଶନ ତାଙ୍କର। ରାତ୍ର କାଳେ ଲଙ୍କା ଗଡ଼େ ରହିଥିଲେ ସେହି। କାହିଁ ଗଲେ, କାହିଁ ଗଲେ ସଖା ବିଭୀଷଣ? ଶୁଣ ମୈତ୍ର ମହାରହେ, କୁହ ଲଙ୍କାର ଏବେ ଖବର। ଶୁଣ ମୈତ୍ର ମହାରହେ। ଏ ପରନାରୀ ହରି ଲଙ୍କା ହେଲା ହତଶ୍ରୀ, ଏ ପରନାରୀ ହରି ଲଙ୍କା ହେଲା ହତଶ୍ରୀ, ଦୁର୍ଭାଗ୍ୟ ଅଟଇ ତାର। ଶୁଣ ଶୁଣ ମୈତ୍ର, କାହିଁ ଗଲେ ସଖା ବିଭୀଷଣ? ଏପର୍ଯ୍ୟନ୍ତ ତାଙ୍କର ନମିଲା ଦର୍ଶନ। କାହିଁ ଗଲେ ସଖା ବିଭୀଷଣ? କୁହରେ ମାରୁତି।
ପ୍ରଭୁ।
ମାରୁତି।
ଆଉ ଚିନ୍ତା କରନ୍ତୁ ନାହିଁ ପ୍ରଭୁ, ଏଇ ତ ଆସିଲଣି ସଖା ବିଭୀଷଣ। ଚାଲନ୍ତୁ ପ୍ରଭୁ, ତାଙ୍କଠାରୁ ବୁଝିବା ଆମ୍ଭେ ଲଙ୍କାର ବୃତ୍ତାନ୍ତ।
ହେ ସଖା ବିଭୀଷଣ, ରାତ୍ର କାଳେ ଲଙ୍କା ଗଡ଼େ ରହିଥିଲ ତୁମେ। କି ଦେଖିଛ, କି ଦେଖିଛ, କି ଶୁଣିଛ, ମୋର ଆଗେ କରୁଛେ ପ୍ରକାଶ। କାହିଁ ପାଇଁ ଶ୍ରୀମୁଖ ମଉଳି ପଡ଼ିଛି ଝାଉଁଳି ସଖା ବିଭୀଷଣ? ମୋ ଆଗେ ବୁଝାଇ କୁହ ଯେ ବହନ। କି ଦେଖିଛ ଲଙ୍କା ଗଡ଼େ? କାହିଁ ପାଇଁ ମୁଖ ତବ ଦିଶଇ ମଳିନ, କୁହ ସଖା ବିଭୀଷଣ।
ପ୍ରଭୁ, ବଡ଼ ଦୁଃଖଦ କଥା ପ୍ରଭୁ।
ଲଙ୍କପତି।
କେଉଁ ଦୁଃଖ ସଖା ବିଭୀଷଣ, କେଉଁ ଦୁଃଖ?
ତେବେ ଶୁଣନ୍ତୁ ପ୍ରଭୁ। ଶୁଣ ଶୁଣ ରଘୁନାଥ ମୋହର ବଚନ, ପ୍ରଭୁ ମୋହର ବଚନ। ଶୁଣ ଶୁଣ ରଘୁନାଥ ମୋହର ବଚନ, ପ୍ରଭୁ ମୋହର ବଚନ। ମୋ କହିବା କଥା ଏବେ ଶୁଣ ରଘୁରାଣ ପ୍ରଭୁ ସାଇଗେ, କହୁଅଛି ସତ୍ୟ ମୁଁ ବଚନ। ପୁତ୍ରର ନିଧନ ଶୁଣି ରାଜା ଦଶାନନ, ପ୍ରଭୁ ରାଜା ଦଶାନନ। ପଣ କରିଅଛି ନେବ ମୋହରି ଜୀବନ ରଘୁନାଥ, କିପରି ବଞ୍ଚିବି ମୁହିଁ ଜାଣ। ସଦାଶିବ ଗୀତେ କହେ ଆଗେ ରଘୁନାଥ, ପ୍ରଭୁ ଆଗେ ରଘୁନାଥ। କିପରି ବଞ୍ଚିବି ମୁହିଁ କର ସିଦ୍ଧାନ୍ତ ରଘୁନାଥ।
ଲଙ୍କପତି, ଧୈର୍ଯ୍ୟ ଧର ଲଙ୍କପତି। ବିପଦ ବେଳରେ ଧୈର୍ଯ୍ୟ ହରାଇବା ନୁହେଁ ଉଚିତ। ଲଙ୍କପତି, ବିପଦ ବେଳରେ ଧୈର୍ଯ୍ୟ ହରା ହେବା ନୁହେଁ ଉଚିତ। ଏ ଲଙ୍କାପତି, ଧୈର୍ଯ୍ୟ ଧର ବୋଲି ମୁଁ କହୁଛି। ବିପଦ ବେଳରେ ପରା ନ ହୁଅ ହେ ଧୈର୍ଯ୍ୟ ହରା। ଅଧୈର୍ଯ୍ୟରେ କାର୍ଯ୍ୟ ହୁଏ ନାସ୍ତି, ହେ ଲଙ୍କାପତି, ଧୈର୍ଯ୍ୟ ଧର ବୋଲି ମୁଁ କହୁଛି। କରିଅଛି ମୁହିଁ ପଣ, ନିଶ୍ଚେ ନେବି ତା ଜୀବନ। କରିଅଛି ମୁହିଁ ପଣ, ନିଶ୍ଚେ ନେବି ତା ଜୀବନ। ସଦାଶିବ ଗୀତେ କହେ ଜାଣ, ହେ ଲଙ୍କାପତି, ଧୈର୍ଯ୍ୟ ଧର ବୋଲି ମୁଁ କହୁଛି। ଆଉ ନ କର ନ କର ଭାବନା, ନିଶ୍ଚୟ କରିବି ଯେ ଚୁନା। ନ କର ନ କର ଭାବନା, ନିଶ୍ଚୟ କରିବି ଯେ ଲଙ୍କା। ଛଳ କପଟରେ ସୀତା ହରିଲା, ନିଶ୍ଚୟ ହରାଇବି ତା। ଧୈର୍ଯ୍ୟ ଧର ଏବେ ତୁମେ ସଖା ବିଭୀଷଣ। ଲଙ୍କା କଟକରୁ ବୀର କରାଇବି ଶୂନ୍ୟ। ଏବେ ଧୈର୍ଯ୍ୟ ଧର ସର୍ବବୀରେ, ବିଳମ୍ବରେ ନାହିଁ ପ୍ରୟୋଜନ। ହଁ, ନିଶ୍ଚୟ ନିଶ୍ଚୟ ସତ୍ୟ କରିଲଇ ଲକ୍ଷ୍ମଣ, ଯୁଦ୍ଧ କ୍ଷେତ୍ରେ ରଖିବଇ ବିଭୀଷଣ ପ୍ରାଣ। ଯଦି ତୋର ପଶେ କିଛି ଅଛି ଉପାୟ ଲକ୍ଷ୍ମଣ, ମୋ ଆଗେ ବୁଝାଏ କୁହ ଯେ ମୋହନ, କିପରି ଉଦ୍ଧାର ହୋଇବେ? ଭକ୍ତ।